ଆଉ ମାତ୍ର କିଛି ଦିନର ଅପେକ୍ଷା, ଅଗଣିତ ଶ୍ରଦ୍ଧାଳୁଙ୍କୁ ବଡ଼ଦାଣ୍ଡକୁ ଆସି ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ତିନି ରଥର କାର୍ଯ୍ୟ ଜୋରସୋରରେ ଚାଲିଛି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ବିଶ୍ୱକର୍ମା ସେବକମାନେ ଦିନରାତି ଏକରି ଭକ୍ତି ଭାବରେ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ମିଶ୍ର।
ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଏବଂ ଆଉ କିଛି ଦିନ ପରେ ହିଁ ରଥଯାତ୍ରା, ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ ଭାଇ ଭଉଣୀଙ୍କୁ ନେଇ। ଏବଂ ବଡ଼ଦାଣ୍ଡରେ ଆମେ ଠିଆ ହୋଇଛୁ ଏବେ ରଥ ଖଳାରେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ। ଇଏ ଯେଉଁ ରଥ ଦେଖୁଛନ୍ତି ଆପଣ, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେଉଛି ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥର ଯିଏକି ମୁଖ୍ୟ ମହାରଣା ଅଛନ୍ତି, ସିଏ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଏବଂ ରଥ କେମିତି ଚାଲିଛି ଏ କାର୍ଯ୍ୟ ଏବଂ କେତେ ଆଉ ବାକି ଅଛି ଖୁବ୍ ଶୀଘ୍ର ଏବଂ ଚଳିତ ଥରରେ ସ୍ୱତନ୍ତ୍ର ମନୋଭାବ ନେଇ ଯେମିତି ତିଆରି କରୁଛନ୍ତି, ପ୍ରତିଥର ଇଏ ରଥ ତିଆରିର ସ୍ୱତନ୍ତ୍ର ଅନୁଭୂତି ନେଇ ସେ ଫେରିଥାନ୍ତି। ସେ ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ଆପଣଙ୍କୁ ସାର୍ ବହୁତ ବହୁତ ସ୍ୱାଗତ ଆମ କଳିଙ୍ଗ ଟିଭିକୁ। ରଥ କାମ କେତେ ବାକି ଅଛି ଏବେ?
ରଥ କାମ ପ୍ରାୟତଃ ସରି ଆସିଲାଣି। ଆଉ ବର୍ତ୍ତମାନ ପ୍ରଭୁଙ୍କର ପ୍ରଭାଟି ଲାଗିବ, ତାପରେ ହଂସପଟା ଲାଗିବ, ଠେକରା ବାଡ଼ ଲାଗିବ, ପିତ୍ତଳ ସଜ ଲାଗିବ, କଳସ ଉଠିବ, ଏଇସବୁ କାମ ବାକି ଅଛି ଆହୁରି। ଆମ ହାତରେ ଯେତିକି ଦିନ ସମୟ ଅଛି, ସେତିକି ସମୟ ଭିତରେ ଆମେ ସେତିକି ଦିନ ଭିତରେ ଆମେ ସେ କାମ କରିବୁ। ବର୍ତ୍ତମାନ ଆମର ଫାଳିର ସବୁ କିଛି ଗୁଡ଼ିଏ ଚଞ୍ଚା ଚାଲିଛି, ତାପରେ କନ୍ୟାପଟା ଲାଗୁଛି, ହାତିଆଳ ମାଳ ଲାଗୁଛି। ଏଇ ପଟା ଗୁଡ଼ିକ ସବୁ ଯେଉଁଠି ସବୁ ଟିକେ ଦେଖାଉଛି, ତାକୁ ଟିକେ ଆମେ ଟାଇଲ୍ ମାରିକି ସମାନ କରୁଛୁ। ଏଇଭଳି ଭାବରେ କାରିଗରମାନେ କାମ କରୁଛନ୍ତି ସୁଚାରୁ ରୂପେ। ଆଗାମୀ ଦିନରେ ରଥ କାର୍ଯ୍ୟ ସମ୍ପନ୍ନ ହେବ। ସମ୍ପନ୍ନ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି। ଆଉ ଯାହା କାମ ଅଛି, ଯେତିକି ଦିନ ଅଛି ସେତିକି ଦିନ ଭିତରେ ସବୁ କାମ ସରିଯିବ।
ରାତି ଦିନ ସମସ୍ତେ ଲାଗିଛନ୍ତି ଏ ରଥ ନିର୍ମାଣ ପାଇଁ?
ନିଶ୍ଚୟ, ରାତି ଦିନ ମାନେ ଆମର ଯେମିତି କାମ ହେବା କଥା, ଯେତିକି ସମୟ ପର୍ଯ୍ୟନ୍ତ ସେତିକି ସମୟ ପର୍ଯ୍ୟନ୍ତ କାମ ହେଉଛି। ସକାଳ 8ଟାରୁ ଆମେ ସମସ୍ତେ ଆସୁଛୁ, ରାତି 8ଟା ପର୍ଯ୍ୟନ୍ତ କାମ ଚାଲିଛି, କିଛି ଅସୁବିଧା ହେଉନି।
କେତେ ମହାରଣା ଲାଗିଛନ୍ତି?
ଆମର ଗୋଟେ ଗୋଟେ ରଥକେ 25, 26, 27। ନନ୍ଦିଘୋଷ ରଥରେ 27 ଜଣ, ଦର୍ପଦଳନ ରଥରେ 25 ଜଣ, ବଳଭଦ୍ର ରଥରେ 26 ଜଣ, ଏଇଭଳି ଭାବରେ କାରିଗରମାନେ ଲାଗିଛନ୍ତି। ଆମକୁ ସହଯୋଗ କରିବା ପାଇଁ ଭୋଇମାନେ କାଠ ଟକାଟକି କରିବା ପାଇଁ ତାଙ୍କ ମାନେ ସଂଖ୍ୟା ମଧ୍ୟ ସେତିକି ରହୁଛି। ତାପରେ ଅନେକ ଲୋକ ଆହୁରି କାମ କରୁଛନ୍ତି, ପାଖାପାଖି 250 ଲୋକ କାମ କରୁଛନ୍ତି ରଥରେ, ତିନି ରଥରେ ମିଶିକିରି ମହାରଣା, ଭୋଇ, କମାର, ରୂପକାର, ଚିତ୍ରକାର, ଦର୍ଜି ଏଇଭଳି ଭାବରେ ସବୁ କାମ କରୁଛନ୍ତି।
କୁହାଯାଏ ଯେ ଆପଣଙ୍କୁ କେବେ ଅଳସ ଅନୁଭବ ହୁଏନି ଏବଂ କେବେ ଆପଣ ଥକନ୍ତି ନାହିଁ, ଥକି ପଡ଼ନ୍ତି ନାହିଁ ଏ ରଥଯାତ୍ରା ନିର୍ମାଣ ବେଳେ, କ'ଣ ସେ ରହସ୍ୟ?
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଆସିଲେ ଆମ ଦେହରେ ଗୋଟେ ପ୍ରଭୁଙ୍କର ଶକ୍ତି ଜାଗ୍ରତ ହୋଇ ଉଠେ ଯେ ଆମେ ପ୍ରଭୁଙ୍କର ସେବାରେ ନିୟୋଜିତ ହେବୁ ଏବଂ ପ୍ରଭୁଙ୍କର ରଥ ତିଆରି କିଭଳି ଭାବରେ ସମ୍ପନ୍ନ କରିବୁ। ପ୍ରତ୍ୟେକ ବର୍ଷ ଆମେ ଏଇ କାର୍ଯ୍ୟ କରୁଛୁ। ଚଳିତ ବର୍ଷ ମଧ୍ୟ ଏଇ କାର୍ଯ୍ୟ କଲୁ। ଏ ବର୍ଷ ଗୋଟେ ନିଆରା ଅନୁଭୂତି ଏଇଆ ଯେ ଏ ବର୍ଷ ଗୋଟେ ମାସ ଆମକୁ ଅଧିକା ସମୟ ମିଳିଛି। ଯୋଡ଼ା ଜ୍ୟେଷ୍ଠ ପଡ଼ିବା ଦୃଷ୍ଟିରୁ ଆମେ ପ୍ରଭୁଙ୍କ କାର୍ଯ୍ୟ କିଛି କଲବଲ ହେବାର ନାହିଁ। ଆମର ପ୍ରଶାସନ ତରଫରୁ ଆମକୁ ବହୁତ ସହଯୋଗ ଅଛି। ମୁଖ୍ୟ ପ୍ରଶାସକ ମଧ୍ୟ ଆମ ସହିତ ଆଲୋଚନାରେ କହିଛନ୍ତି, କୌଣସି ପ୍ରକାରେ କଲବଲ ହେବେ ନାହିଁ, ଯେମିତି ଶାନ୍ତି ଶୃଙ୍ଖଳାର ସହ କାମ ହେବ, ସେମିତି ଆମେ ସମସ୍ତେ କାମ କରି ପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଯଥା ସମୟରେ ଶେଷ କରୁଛୁ ଏବଂ କରିବୁ।
ଅନ୍ୟ ରଥ କେମିତି ନିର୍ମାଣ ଚାଲିଛି, ବଳଭଦ୍ରଙ୍କର, ସୁଭଦ୍ରାଙ୍କର?
ସୁଭଦ୍ରାଙ୍କର, ବଳଭଦ୍ର ରଥ, ଜଗନ୍ନାଥ ରଥ, ତିନୋଟି ଯାକ ରଥ ସମାନ ଭାବରେ ନିର୍ମାଣ ଚାଲିଛି, କାହାର ଆଗ ପଛ ନାହିଁ। ତେଣୁ ଏଠି କୌଣସି ପ୍ରତିଯୋଗିତାମୂଳକ ମନୋଭାବ ନାହିଁ। ଆମେ ସମସ୍ତେ ଏକ ମନ ଏକ ଲୟରେ କାମ କରୁଛୁ। ପ୍ରତ୍ୟେକ ରଥର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଯେଉଁ ରହିଥିଲେ ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏବଂ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବୁ, ତିନି ରଥ ସମ୍ମୁଖରେ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଏବଂ ଖୁବ୍ କମ୍ ସମୟ ଦିନ ଭିତରେ ଏ କାମ ମଧ୍ୟ ସରିଯିବ ଏବଂ ଦିନ କେଇଟାରେ ରଥଯାତ୍ରା ମଧ୍ୟ ମହାପ୍ରଭୁ ଏଇ ରଥରେ ଚଢ଼ି ଗୁଣ୍ଡିଚା ମନ୍ଦିରକୁ ଯିବେ, ମାଉସୀ ମା ଘରକୁ ଯିବେ, ଗୁଣ୍ଡିଚା ପର୍ବରେ ସାମିଲ ହେବେ। ଏବଂ ଏ ବଡ଼ଦାଣ୍ଡ ଆପଣ ଚିତ୍ର ଦେଖୁଛନ୍ତି, ଏବେଠୁ ସଜେଇ ହେଲାଣି, ବ୍ୟାରିକେଡ୍ ଚାରିପଟେ ଲାଗିଲାଣି ଏବଂ ପ୍ରତିଦିନ ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତଙ୍କର ସୁଅ ଛୁଟୁଛି। ଏବଂ ଏ ଭିତରେ ମଧ୍ୟ ଦେଖନ୍ତୁ ଯେ ତମାମ ପ୍ରଶାସନ ଅନେକ ସ୍ଥାନରେ ମଧ୍ୟ ପାଣିର ବ୍ୟବସ୍ଥା କରୁଛି ଏବଂ ବଡ଼ଦାଣ୍ଡ ଭକ୍ତଙ୍କୁ ଏବେ ଆକୃଷ୍ଟ କରୁଛି। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସମ୍ବିତଙ୍କ ସହ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି।